ତ ହାଇ ଫ୍ରେଣ୍ଡସ୍, ଆପଣ ସହିତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଏବେ ସକାଳୁ ସକାଳୁ ଉଠିକି ପଳାଇଲିଣି। ତ ଯାଉଛି ଟିକେ ବନ୍ଧ ଆଡ଼ିକି। ତ ନଈରେ ପାଣି ଫାଣି ତ ବଢ଼ିଯାଇଛି, ଦେଖିବା କ'ଣ କେମିତିଆ କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେମିତି ଯେ ବର୍ଷା ହେଉଛି, ଦେଖନ୍ତୁ ତାଙ୍କ ବିଲରେ ଦେଖନ୍ତୁ ପାଣି କାରଣ ଠିଆ ହେଇଛି। ଚାଲନ୍ତୁ ଯିବା। କରତେ ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଲୁ। ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ମଙ୍ଗଳାକୁ ଜୁହାର ହେଇକି ତାପରେ ଯିବା। ତ ଏଇକ୍ଷଣା ହେଲା ନୂଆ ପାଣି ନା, ମାନେ ନଈରେ ଯେଉଁ ସବୁ ପାଣି ଥିଲା କଳା ପାଣି ଗୁଡ଼ାକ, ତ ଯେଉଁ ଦଳ ଅଛି ନା, ଏଇଥିପାଇଁ ପାଣି ଗୁଡ଼ା ଦେଖିପାରୁଥିବ କଳା ପଡ଼ିଯାଇଛି। ଦଳ ନଥିଲେ ପାଣି ପୁରା ତାର ଅଲଗା ରଙ୍ଗ ଥାନ୍ତା। ଆଉ ଦେଖିପାରୁଥିବେ ପାଣି ପୁରା ଦେଖନ୍ତୁ ପୁରା କଳା ପାଣି, କେବଳ ଏଟା ହେଲା ଦଳ ପାଇଁ। ଦେଖନ୍ତୁ ଏ ପାଣି ଦେଖନ୍ତୁ କେମିତି ବଢ଼ିଗଲାଣି ସବୁ। ଏଠି ଗୋଟେ ଦେଖନ୍ତୁ କିଏ ଗୋଟେ ଜାଲ ବସେଇ ଦେଇଛି। ଆଇଁ ଏଇନା ଖାଲି ଜାଲ, ଏଇଖଣା ଖାଲି ଜାଲ, ମାଛ ମାଛ ଏଇଖଣା ପୁରା ଚାଲିବ ପୁରା। ଯେତେ ବର୍ଷା ସିଜିନ୍ ଅଛି ସେତେ ଖାଲି ମାଛ ମାଛ ଏଇନା ଖାଲି ଚାଲିବ। ରଖିଥିଲି ମନ ତାକୁ ଦେଖୁଛି କାହିଁ ମାଛ ଆଜି ଶୋଇଛନ୍ତି କି। ଦେଖି ଏଠି ମାଛ ଶୋଇଥିବେ ତାହେଲେ ଆମେ ଟିକେ ଦେଖିତେ ପାଇବୁ। ମାଛ ଆଜି ଦେଖନ୍ତୁ ଖେଳୁଛନ୍ତି ସବୁ, ଦେଖନ୍ତୁ ମାଛ କେମିତି। ତ କିନ୍ତୁ ଆ ଦେହରେ କି ଜାଲ ପକେଇ ପାରିବେନି। କ'ଣ ପାଇଁ କହିଲେ, କାରଣ ତଳେ ପଥର ଅଛି। ଜାଲ ପକେଇଲେ ଜାଲ ତା ଘାଇ ଗୁଡ଼ାକ ଯେଉଁ ନୁହେଁ କି, ସେଗୁଡ଼ାକ ସବୁ ଲାଗିଯିବ ପଥରରେ। ତାପରେ ତ ପାଣିଲ ବସା, ଜାଲ ଖୋଲ, ସଇଲା। ଦେଖନ୍ତୁ ଏଠି ବି ଦେଖନ୍ତୁ ଗୋଟେ କିଏ ଦେଖନ୍ତୁ ଜାଲ ବସେଇଛି। ଏଇଖଣା ଖାଲି ଚାରିଆଡ଼େ ଖାଲି ଜାଲ ଏଇଖଣା। ସେ ପାଖରେ ତଳୁ କାଣ ପାଣି ଖସୁଛି। ସେମାନେ ଯେଉଁ ଟିକେ ଟିକେ ମାନେ ଗେଟ୍ ଗୁଡ଼ାକ ଯେଉଁ ଟିକେ ଟିକେ ଫାଙ୍କା ଅଛି ନା, ତ ସେଇ ଫାଙ୍କାରେ ଏଇଖଣା ତଳକୁ ପାଣି ଖସୁଛି ଟିକେ ଟିକେ। ତ ସେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ପବନ ମସ୍ତ। ଗରମ ଦିନିଆ ହଉ, ଶୀତ ଦିନିଆ ହଉ, ଯେ ଦିନିଆ ଆସ ପବନ ବଢ଼ିଆ। ଶୀତ ଦିନିଆ ଆସିବ ଖରା ଖାଇବ, ଗରମ ଦିନିଆ ଆସିବ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପବନ, ବର୍ଷା ଦିନିଆ ଆସିବ ଯଦି ମେଘ ହେଉଥିବ ଏଠି ବଢ଼ିଆ ତାଙ୍କ ମେଘ ପାଣି ଖାଇବ। ଦେଖନ୍ତୁ ପାଣି ଚାଲିଛି। ହଁ ବା ପାଣି ବଢ଼ିଯାଇଛି। ମୋତେ ଯେଉଁ ଫୁକାର ଗୋଟେ ଫାଙ୍କ ଅଛି ନା, ସେଇ ଫାଙ୍କାର ଦେଖିପାରୁଥିବେ ଚାଲିଛି ପାଣି ଏଠି। ଏଠି ସେ ପାଖରେ ହାଲକା ହାଲକା ଚାଲିଛି ଦେଖିପାରୁଥିବେ ଆର ପଟାର। ତ ଆଉ କିଛି ଦିନ ପରେ ତ ଏଇ ବାଟେ ତ କେବଳ କେତେ ସ୍ପିଡ଼ ତ ପାଣି ଯିବ, ତ ଆପଣ ଦେଖିବେ କେତେ ଜୋରସେ। ଆଉ କେତେ ଲୋକ ବି ମାଛ ଧରୁଥିବେ ଏଇ ଜାଗାରେ କହିତେ ଗଲେ। ମାଛ ସବୁ ବର୍ଷ ଲୋକ ଏଠି ମାଛ କିନ୍ତୁ ଧରନ୍ତି। ରାତି ସାରା ଲୋକ ବି ଏଠି ଜାଲ ପକାନ୍ତି। ଦିନରେ ଲୋକ ଜାଲ ପକାନ୍ତି କ'ଣ, ଦିନରେ ବି ଜାଲ ପକେଇ ଲୋକ ରାତିରେ ବି ଏଠି ଜାଲ ପକାନ୍ତି ଏଇ ଜାଗାର। ତ ଫ୍ରେଣ୍ଡସ୍, ତ ଏବେ ଟୁପୁ ଟୁପୁର ମେଘ ପକେଇଲାଣି, ତେବେ ଘର ପାଖକୁ ପଳେଇବା, ନହେଲେ ମେଘର ଉଦା ହେଇଯିବ ଆଉ କିଛି ସମୟ ରହିଲେ। ତ ତେଣୁକରି ଯିବା ଘର ପାଖକୁ। ଆଜି ଆମ ଗାଁର ଗୋଟେ କେଇଠି ହେଉଛି କ'ଣ ମାଇକ୍ ବଜୁଛି ଗୋଟେ। ଚାଲନ୍ତୁ ଯିବା। ତ ମା ମଙ୍ଗଳାଙ୍କୁ ଆଉ ଥରେ ଜୁହାର ହେଇକି ପଳେଇବା। ପ୍ରଭୁ।
ପୁରା ମେଘ। ପାଣିକି ଜୁମ୍ କରୁଛି, ଦେଖି ଜାଣିପାରୁଥିବେ। ଚାଲିଲୁ ଘର ପାଖକୁ, ଦେଖିବା କ'ଣ ହେଉଛି, କେମିତିଆ କ'ଣ ଆଜିକା ଦିନ କଟୁଛି। ଦିନ କଟିବ। ଗୋଟେ ଜାଗାକୁ ଯିବାର ବି ମୋର ଅଛି, ଟିକେ ଯିବା ପାଇଁ ପଡ଼ିବ। ଦେଖିବା କ'ଣ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ତ ଆଜି ମୁଁ କେତେ ଦିନ ପରେ ଆଇଛି ବିଲକୁ। ତ ବିଲର ସିନ୍ଟା ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତ ଆମର ଏଇ ବିଲରେ ଯେଉଁ ବୁଣା ହେଇଥିଲା, ଦେଖିବା ଧାନ ଗଛ ଦେଖିପାରୁଥିବେ କେମିତିଆ ବଢ଼ିଆ ସେ ଉଠିଯାଇଛି ପୁରା। ତ ମେଘ ହେଇଥିଲା କାଲି, ଦେଖିପାରୁଥିବେ। ଦେଖନ୍ତୁ, ପାଖ ବିଲ ଉଠିଯାଇଛି, ଏ ପାଖ ବିଲ ଉଠିଯାଇଛି, ସେ ପାଖ ବିଲରେ ଉଠିଯାଇଛି। ସବୁ ବିଲ, ଯେତିକି ବିଲ ସବୁ ବୁଣା ହେଇଥିଲା, ସବୁ ବିଲରେ ଉଠିଯାଇଛି। ତ ଏବେ ତ କାଲି ହିଁ ଗୋଟେ ବିଲର ଆମର ବୁଣା ହେଇଛି, ତ ତଳା ପକା ହେଇଛି, ତ ରୁଆ ହେବ ଅଲଗା ସବୁ ବିଲ। ତ ସେଇଠିକି ଯାଉଛି ଏବେ ଦେଖିବା ପାଇଁ। ଚାଲିଛି ଏବେ ସେଇଠିକି, ସେଇ ବିଲ ପାଖକୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏବେ ଚାଲିଛି ବିଲକୁ। ତ ମାନେ ଏବେ ଭିଡ଼ିଓ ପାଇଁ ନା ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ଦେଖି କଷ୍ଟେ ମଷ୍ଟେ ମୁଁ କିନ୍ତୁ ବ୍ଲଗ୍ ବନଉଛି। ଯାହା ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା ତ ଏଇଠି ଦେଖିବା ଗୋଟେ ତଳା ପକେଇଛନ୍ତି। ଦେଖନ୍ତୁ ତାଙ୍କର, ଦେଖନ୍ତୁ ଘୋଡ଼େଇ ରଖିଛନ୍ତି ଜାଲ, ଚାରିପଟର ଘୋଡ଼େଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଲରେ ପହଞ୍ଚିଗଲେଣି। ତ ଏଇ ବିଲର ଅବସ୍ଥା ପୁରା ପଡ଼ିଆ ରଙ୍ଗ ପୁରା ଥିଲା ଏଇ ବିଲ ଅବସ୍ଥା। ତ 2 ବର୍ଷ ଅନ୍ତର ବିଲ ଚାଷ ହେଇନି। ଏଇ ବିଲ ସେପାଖ ବିଲ, ତ ତାକୁ ବାପା ସବୁ ଏବେ ହଳ କରିଦେଇଛନ୍ତି। ତ ଏ ବର୍ଷ ଏଇ ବିଲଟା ସବୁ ଚାଷ ହେବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଧାନ ପଡ଼ିଛି। ତ ଧାନ ବୁଣା ହେଇଛି, ତ ଧାନ ଯେଉଁ ବାହାରକୁ ବାହାରି ପଡ଼ିଛି ନା, ଦେଖନ୍ତୁ, ଦେଖାଉ, ଦେଖନ୍ତୁ ଧାନ ଗୁଡ଼ା ସବୁ ଦେଖନ୍ତୁ, ଦେଖନ୍ତୁ ଧାନ ଗୁଡ଼ା ଦେଖନ୍ତୁ ସବୁ ଦେଖାଉଛି ତ ଜଣା ପଡ଼ୁନି ନା। ତ ପାଖକୁ ବି ଏଇନା ଯାଇ ହେବନି, ମାଣ୍ଡି ହେବନି ତାକୁ। ଦେଖନ୍ତୁ ଏଇଠି ଦେଖନ୍ତୁ, ଦେଖାଉ, ଦେଖନ୍ତୁ ହାଲକା ହାଲକା ଦେଖନ୍ତୁ, ଗୁଡ଼ା ସବୁ ଧାନ ସବୁ ବୁଣା ହେଇଛି। ଏଇଟା ପୁରା ବୁଣା ହେଇଛି, ତଳା ପକା ହେଇଛି ଏଇଟା। ଏଇখানে ଏଇ ଜିନିଷଟା ଯେଉଁ ନାହିଁ କି ସାଇଡ଼୍ର, ଏଗୁଡ଼ାକ ଭୟ, ସାପ ଫାପ କାଢ଼ିଥିବେ ଇଏ ସିଏ ସେଗୁଡ଼ାକ ସବୁ। ଏଇ ଜିନିଷ ଗୁଡ଼ାକର ସାପ ଫାପ ରୁହନ୍ତି। ମୁଁ ତ ଦେଖନ୍ତୁ ଖାଲି ପାଦରେ ଦେଖନ୍ତୁ ଆଇଛି। କାଦ ମେଘ ହେଇଛି ନା, କାଦର କ'ଣ ଜୋତା ଫୋତା ପିନ୍ଧିକି ତ ଆଉ ଆସି ହେବନି। ସେ ଗଢ଼ିଆରେ ପାଣି ଦେଖନ୍ତୁ, କିଛି ଦିନ ତଳେ ଦେଖନ୍ତୁ ଗଢ଼ିଆଟା ବାଇଲା ଆମେ। ଚାଲନ୍ତୁ ଯିବା, ମୋର ବି ଅଲଗା କାମ ଅଛି, ମୁଁ ବି ଯିବି। ତାପରେ ଆସିଲା ପରେ ଦେଖିବା ବ୍ଲଗ୍ ଫ୍ଲଗ୍ ବନା ହେବ। ଆଗକୁ ମସ୍ତ ମସ୍ତ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି ମୁଁ। ଆପଣମାନଙ୍କୁ ଖାଲି ସପୋର୍ଟ ଦରକାର। ଆଉ ତ କହୁଥିଲି ତ ମୋବାଇଲର ତ ସେମିତି ମୋବାଇଲ ପାଇଁ ମୋବାଇଲର ତ ଆଉ ସେମିତି ସପୋର୍ଟ ମିଳୁନି ମୋତେ। ତ ଯାହା ହଉ, ଏତେ ଦିନ ମିଳିଲା, ବହୁତ ମିଳିଲା ସପୋର୍ଟ। ଯାହା ହଉ, ଏବେ କଷ୍ଟ ଟିକେ ଅଧିକ କରିବା ପାଇଁ ପଡ଼ିବ। ଯାହା ହଉ, ଦେଖି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ ପଡ଼ିବ। ଯାହା ହଉ, ଦେଖା ହେବ। ତ ଏବେ ଚାଲନ୍ତୁ ଯିବା ଘର ପାଖକୁ। ଦେଖନ୍ତୁ ବିଲୁ କେମିତି ଚାଲିଛି। ମୁଁ ଗୋଟେ ଫୁଙ୍ଗା ହେଇକି ତ ବେକରେ ଗୋଟେ ଗାମୁଛା ପକେଇକି, ଗାମୁଛା ନୁହେଁ ଟାଉଲ ଗୋଟେ ପକେଇକି ଚାଲିଛି। ଫେର ଏଇଖିଣା ଗୋଟେ କାମ ମାନେ ଗୋଟେ ଜାଗାକୁ ଯିବି ଏବେ। ତ ଫେର ଏବେ ଗୋଟେ ଜାଗାକୁ ଯିମି।
ହବ, ଦେଖା ହବ। ବିଲରେ ତ ବୁଲି ଆଇଲି, ବିଲ ପାଖରେ ପଳେଇବା, ଜାଗାକୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଚାଲିଲି ଘର ପାଖକୁ। ମୁଁ ଜିମି। ଦେଖନ୍ତୁ କି ବେଶରେ ଦେଖନ୍ତୁ ଆସିଛି। ତ ଗାମୁଛା ପିନ୍ଧିଛି, ଗାମୁଛା ଦେଖ, ଟାଉଲ ବି ଦେଖିପାରୁଥିବେ ଗୋଟେ ଉପରେ ପକେଇଛି। ତ ଏମିତି ବିଷୟରେ ଆସିଥିଲି ବିଲକୁ, ତେଣୁ ଯିବି ଫେର ବାହାରିବା ପାଇଁ ପଡ଼ିବ। ସକାଳୁ ନିତ୍ୟକର୍ମ ସାରି ଦେଇଛି, ସକାଳୁ ନିତ୍ୟକର୍ମ ସାରି ଦେଇଛି, ଖାଲି ଲୁଗାଗୁଡ଼ା ପିନ୍ଧା ହେବ, ଖିଆ ହେବ, ତାପରେ ବାହାରି ଯିବା ହେବ। ବିଲ ପାଣି ଦେଖନ୍ତୁ କେମିତି ଏଠି ହେଇଛି। ଏ ବିଲ ଉଞ୍ଚା, ଏଟା ହେଲା ଉଞ୍ଚା ବିଲ, ଏଟା ଖାଲ ବିଲ। ସେଠି ଦେଖନ୍ତୁ, ସେ ବିଲଟାର ଖାଲ ଦେଖନ୍ତୁ, ସେଇ ମଝିରେ ଦେଖନ୍ତୁ, ଦେଖାଯାଉଛି ତ? ସେଠି ବି ସେଟା ପାଣି ଠିଆ ହେଇଛି ରାସ୍ତା ପାଖରେ। ତାଙ୍କର ତ ତଳା ତ ବୁଣା ହେଲାଣି ଆଉ ଧାନ। ତ ଗୋଟେ ଜିନିଷ ଦେଖନ୍ତୁ, ଯାର ଦେଖିବାର ନାହିଁ ଏଇଟା, କିନ୍ତୁ ଦେଖନ୍ତୁ, ଏଇଠୁ ବେକ୍ କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଗୋଟେ ବିଲଟା ଦେଖନ୍ତୁ, ପଡ଼ିଆ ପଡ଼ିଛି, ପଡ଼ିଆ ପଡ଼ିଯାଉଛି। ଏଇ ଦେଖ, ଏଇ ହେଟରୁ 100 ଲୋକ ଯିବା ଆସିବା କରୁଛନ୍ତି, ବୁଝିଲେ? ଏଇ ହେଟରୁ 100 ଲୋକ ବିଲକୁ ଯିବା ଆସିବା କରୁଛନ୍ତି। କି ଗୋଟେ ଅଭଦ୍ର ଲୋକ ଦେଖନ୍ତୁ, ଏଇଠି ଆସିକି ହଗି ଦେଇକି ପଳେଇଛି। ତ ଗୋଟେ ଅଭଦ୍ର ଲୋକ ଦେଖନ୍ତୁ, ଏଇଠି ଆସିକି ଝାଡ଼ା ଦେଇକି ପଳେଇଛି। କ'ଣ କରାହେବ ଆଉ କୁହନ୍ତୁ? ଏପଟେ 100 ଲୋକ ଯିବା ଆସିବା କରୁଛନ୍ତି ବିଲକୁ। ରାସ୍ତା ଉପରେ ଆସି ପହଞ୍ଚିଗଲି। ଏବେ ଯିବା ଘର ପାଖକୁ, ଯାଇକି ବାହାରିବା, ତାପରେ ଗୋଟେ ଜାଗାକୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସ୍ତେ ଆସ୍ତେ ଦେଖିପାରୁଥିବେ ନଈର ପାଣି ବଢ଼ିଗଲାଣି। ତ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ ଶୁଖିଗଲା, ଏଗୁଡ଼ା ପାଣି ବଢ଼ିଗଲାଣି। ଏଗୁଡ଼ା ଦେଖନ୍ତୁ, ଆ ଦେହରେ ପାଣି ଆକ୍ଚୁଆଲି ତା ଦେହରେ ପାଣି ସବୁବେଳେ ଥାଏନି। ତ ଏଇଟା ଆରି ତଳେ ପାଣି ଚାଲେ। ଦେଖିପାରୁଥିବେ, ପାଣି ଦେଖିପାରୁଥିବେ ବଢ଼ିଗଲାଣି। ସେ ପାଖରେ ଦେଖିପାରୁଥିବେ। ତ ଆଗ ଫଟୋ ଗୋଟେ ଦେଖାଉଛି ସାଇଡ଼୍ରେ, ଦେଖନ୍ତୁ କେମିତି ଜାଗା ଥିଲା। ତ ଏବେ ଦେଖନ୍ତୁ ଏ ଜାଗା ଗୁଡ଼ା କେମିତି ଅଛି। ତ ଦେଖିପାରୁଥିବେ, ଚାରିଆଡ଼େ ଦେଖିପାରୁଥିବେ ପାଣି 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 ପୁରା ଚାରିଆଡ଼େ। ଏଇ ମାଛ ଦେଖନ୍ତୁ, ଦେଖନ୍ତୁ ଏଇଠୁ ମାଛ ଅଛି, ଦେଖନ୍ତୁ ତଳେ ନା ମାଛ ଗୁଡ଼ାକ ମୋବାଇଲ ଦେଖିବୁ ଚାଲେ, ବୁଝିଲେ ନା? ଦେଖିଲେ ତ ମାଛ। ତ ଯାଇଲେ ଗୋଟେ ଜାଗାକୁ, ତ ଫେରିଲେ ଦେଖିପାରୁଥିବେ, ଫେରିଲେ ଦେଖିପାରୁଥିବେ ଗାଡ଼ି ଅବସ୍ଥା ଦେଖନ୍ତୁ କେମିତି ହେଇଗଲାଣି। ଫେରେ କେତେ ଗାଡ଼ି ଧୋଇଆ, ବର୍ଷା ଦିନ ଆଇଲା, ଏଇରକମ ଗାଡ଼ି ଅବସ୍ଥା ହେଇଯିବ। କେତେ ଗାଡ଼ିକି ଧୋଇବ? ଯେତେ ନୂଆ ରଖିତେ ଚେଷ୍ଟା କଲେ ନୂଆ ତାର ଗାଡ଼ି ରଖି ହେଉନି। ଦେଖନ୍ତୁ, ପାଣି ସବୁ ବୁଡ଼ିଲାଣି ଆସ୍ତେ ଆସ୍ତେ। ତ ଆଉ କିଛି ଦିନ ଗଲା ପରେ ତ ପାଣି ତ ଆପଣ ଦେଖିବେ, ଆଉ ଆରି ଉପରେ ପାଣି ଚାଲିବ ପୁରା ଆଉ ତଳକୁ। ଯତୀନ ବାବୁ, ଦେଖିଲେ ତ ସବୁ ଜାଗା ଗୁଡ଼ା କେମିତି ହେଇଗଲାଣି, ପାଣି ପାଣି ପୁରା ଚାରିଆଡ଼େ। ତ ଏବେ ତ ପଳେଇବା ଘର ପାଖକୁ। ମୋ ଆପଣ ଏଇ ଜ୍ୟୋତି ନେଇବେ, ଜ୍ୟୋତିନି ଚାଲେ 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 ଚାଲେ। ବଡ଼ ଶଉଳ ଗୋଟେ ଏଇ ବାଟି ଗଲା। ହେଇ ହେଇ ଦେଖ, ମୋବାଇଲରେ ଦେଖେଇ। ହଁ, ସେଇ ଭିତରକୁ ଗଲା। ଶଉଳ କାଠିଆ, ଗଡ଼ିଶ କାଠିଆ ଥାଏ ନା? ଶଉଳ କାଠିଆ। ହୁଁ, ଶଉଳ କାଠିଆ ଏଟା। ମୋବାଇଲ ଯଦି ପାଣିରେ ଖସି ଗୋଟେ କ'ଣ ହେବ? ଚୁନା ହେଇଯିବ ମୋବାଇଲ, ପଡ଼ିକି ଫାଟିବ ସେ, ତାପରେ ପାଣି ପଶିବ ତା ଭିତରୁ। ଦେଖୁଛୁ ଟିକେ ମାଛ ଫାଛ ସିନା ଦେଖା ହୁଅନ୍ତା, ଦେଖିଲେ ଆପଣ ଦେଖନ୍ତି ମାଛ। ମାଛ ଧରୁ, ମୁଁ ତ ମାଛ ଫାଛ ଆଉ ଧରୁନି। ଆଗରୁ ଢେର ମାଛ ଧରୁଥିଲି, ଏବେ ଆଉ ମାଛ ଫାଛ ଧରୁନି। ଏବେ ପୁରା ବାବାଜୀ ହେଇଛି ମୁଁ। ବାବାଜୀ କ'ଣ କହିଦେନି? ପାପ କରୁନି ମୁଁ ମାଛ ଧରିକି। ହଁ, କାଇଁ କାଇଁ କହ, କାଇଁ ହାଇ ହାଇ, କାଇଁ କାଇଁ ପ୍ୟାକେଟ୍ କେଇଆ କାଇଁଆ?
ହେଇଆ। ମୋବାଇଲ ମୁଁ ଜୁମ୍ କରୁଛି।
କିଏ ଜାଗାରେ କହନି, ମୋତେ କାଇଁ ଦେଖାଉନି? ହଁ, ଦେଖି ଦେଖି ଦେଖିଛି।
ଏ ଦେଖନ୍ତୁ, ପଳଉଛି, ପଳଉଛି, ପଳଉଛି। ତ କଳା ଜାଗାରେ ଆସିକି ବସିଗଲା, ସେ ତଳକୁ ଖସିଗଲା। ଏ ଜାଗାରେ ନା ଖଡ଼ା ପକେଇବ ମାଛ ପଡ଼ିଆ। ଆଗରୁ ଛୋଟବେଳେ ଆମେ କେତେ ଖଡ଼ା ପକଉ, ବହୁତ ଖଡ଼ା ପକଉ ଆମେ ଛୋଟବେଳେ ଆଗରୁ। ଆଉ ଇଏ ତ ଆସିବ ମାନେ ଆମର ତେଣୁ କଣ୍ଟା କିଣିକି ଆସିବ, ଖଡ଼ା କଣ୍ଟା। ମୋତେ ପଚାରିବ, ଏ କଣ୍ଟା ଅଛି ନା ଖଡ଼ା ଅଛି ନା? ମୁଁ କହିବି ନାହିଁ ଯଦି, ସେ ହେଣୁ କଣ୍ଟା ତାର କିଣିକି ଆଣିବ। କଣ୍ଟା ଖଡ଼ା, ଖଡ଼ା ତ ଡାଙ୍ଗ ଏଇଠି ଥିବ, ସୂତା କଣ୍ଟା ହେଣୁ କିଣିକି ସେ ଆଣିବ। ମାନେ ଆଗରୁ ଏମିତି ସବୁ ଆମେ ମାଛ ଧରୁ। ମାଛ ଖାଉ କି ନ ଖାଉ, ମାଛ ଧରିବାର ମଜା ଗୋଟେ ସେତେବେଳେ ଅଲଗା ଥିଲା। ଏଁ ଏଁ ସେ ବିଷୟରେ କହ ନା ଆଉ। ସେ ତ ପଛରେ କେତେବେଳେ କିଏ ସବୁ ଥିବେ, ସେତେବେଳେ ସବୁ ସେ ବିଷୟରେ ସବୁ କୁହାହବ। ସେ ଯେ ମଜା ଗୋଟେ ଆଗରୁ ଅଲଗା ଥିଲା, ସେ ମଜା ଆଉ କାହିଁ? ସେ ମଜା ଆଉ ନାହିଁ। ଆଉ ତିନି କେତେ ମାଛ ଆମେ ଧରିଛେ ଏବେ? ଢେର ମାଛ ଆମେ ଧରିଛେ ନା? ଓ ଏ ତୁଠର କେତେ ମାଛ ଧରିଛେ ଆମେ। ଚାଲନ୍ତୁ, ଏବେ ଯିବା ଘର ପାଖକୁ, ଯାଇ ଗାଟ ଟେକିଦେବା। ଟେକି ଦେଇକି ଯାଇକି ଟିକେ ଖାଦ୍ୟ ଫାଦ୍ୟ ଟିକେ ନେବା। ହୁଁ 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 ଲା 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 ଲା। ଚାଲ, ଗାଡ଼ି ଚଲେଇବୁ ନା? ଥାଉ, ତୁ ଗାଡ଼ି ଚଲା ନା। ମୋ ଗାଡ଼ି ମୋର ବହୁତ ଦିନ ଯିବା ଦରକାର। ତୁ ଗାଡ଼ି ଚଲେଇଲେ ମୁଁ ଜାଣିଛି ମୋ ଜୀବନ ପାଇବି କି ନ ପାଇବି ଏଟା ସନ୍ଦେହ।
ଆମେ କ'ଣ ଗାଡ଼ି ଶିଖିନୁ?
କେତେ ଟାଇମ୍ ହେଲାଣି ଦେଖନ୍ତୁ, 12:45। ଚାଲନ୍ତୁ, ଏବେ ଯିବା ଘର ପାଖକୁ।
ତୁ ଯେଉଁ ମୋତେ ବେଜିତ କରିଦେଲୁ, କ'ଣ ଗାଡ଼ି ଚଲା ଶିଖିନି?
ତୁ ଗାଡ଼ି ଚଲା ଶିଖିଛୁ? ଶିଖିଛୁ ତୁ?
ତୁ ଯାହା କହିବୁ ଆମେ ଶୁଣି, ଆଉ କି କହୁଛୁ?
ଇଏ ଗାଡ଼ି ଚଲେଇବ ଯଦି ନା, ଗାଡ଼ିରେ କେତେ ଷ୍ଟାର୍ଟ ବନ୍ଦ ହେବ ସେଟା ଠିକ୍ ଠିକଣା ନାହିଁ। ତୁ ଯଦି ଗାଡ଼ି ଚଲା ଶିଖିଛୁ, 3 ନମ୍ବର ଗିଅରର ଗାଡ଼ି ଆଉ ସେତିକି ନେଇକି ଦେଖାନି। ପାରିବୁ ନା?
ଶୁଣି ଆଉ କି କହୁଛୁ?
ପାରିବୁ ନା କହ।
ଏବେ 16 ଜାଗା ହେଇଛି।
ଅଛି ନା ପଳେଇଛି? ଅଛି ନା? ସେ ଓ ଟିକିଲଟା ଜୁମ୍ ମାରିକି ଦେଖିବା, ଜୁମ୍ ମାରିକି। ଦେଖି ଦେଖି ଦେଖିଛି। ଦେଖନ୍ତୁ, ଏଇ ଉପରେ ଦେଖନ୍ତୁ, ପାଣି ଫୁଟୁକା କରିଦେଲା।
ଗାଡ଼ି
ଭିତରକୁ ପଳେଇଲା। ଚାଲ ଯିବା।
ହ୍ୟାଲୋ।
ପାଣି ଦେଖିବ ସବୁ କଳା ପାଣି, ଆଉ କିଛି ଦିନ ଗଲା ପରେ ପୁରା ଧଳା ପାଣି ଆସିବ। ବ ବ ଯିବା।
ହ୍ୟାଲୋ, କୁହ।
ମୁଁ ହେଲୋ କଲାଣି।
ମୁଁ କାହିଁ କେତେ ଧରିବି?
ଚାଲ ଯିବା।
ଏଇଟା ଟିକେ ଜାଲ ବସେଇ।
ତ ଫ୍ରେଣ୍ଡସ୍, ତ ମୁଁ ଏବେ ତ ଛତା ଘିନିକି ବାହାରି ଦେଖିପାରୁଥିବେ। ତ ଛତା ଦେଖିବାରେ ଧରିଛି, ତ ମେଘ ପକଉଛି, ଛତା ଘିନିକି ବାହାରି ହେଇଛି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରାସ୍ତା ଉପରକୁ। ତ 5Gର ତ ଦେଖୁଛି ଆପଣଙ୍କୁ ପଛ କ୍ୟାମେରା କରିକି ବାହାର ସିନ୍ଟା କେମିତିକା। ଛତାରେ କେମିତି ପାଣି ପଡ଼ୁଛି। ତ ଦେଖନ୍ତୁ, ବିଲର ସବୁ ପାଣି ଦେଖନ୍ତୁ କେମିତିକା। ଆମର ସବୁ ବିଲ ଗୁଡ଼ାକର ଦେଖନ୍ତୁ ପାଣି ଗାର ଖାଲି ଦେଖାଯାଉଛି। ଦେଖନ୍ତୁ, ତାଙ୍କର ବି ତ ଏଠି ଦେଖନ୍ତୁ, ଏପାଖ ବିଲ ଗୁଡ଼ାକ ବି ଦେଖନ୍ତୁ ପାଣି କେମିତିଆ। ଏପାଖ ବିଲର ଟେନସନ୍ ନାହିଁ, ଏଇଠି ଗୋଟେ ଜାଗା ଖୋଲିଦେନେ ପାଣି ନଈକି ତାର ପଳେଇବ। ଏପାଖ ବିଲ ଗୁଡ଼ାକ ସବୁ ଦେଖନ୍ତୁ, ଅବସ୍ଥା ପୁରା ଖରାପ। ପାଣି ସବୁ ବିଲ ଠିଆ ହେଇଛି। ମାନେ ଏରକମ ମେଘ ଜାଣିପାରୁଛି ମାନେ କେମିତିଆ ମେଘ ହେଉଛି। ତ ମୁଁ ଭିଡ଼ିଓ ଅପଲୋଡ଼ କରତେ କରତେ ଏପାଖକୁ ପଳାଇଲିଣି। ତ ମୁଁ ହେଠି ହେଇକି ଭିଡ଼ିଓ ଅପଲୋଡ଼ କରୁଥିଲି, ଏ ଯେଉଁ ତାଟି ଦେଖାହେଉଛି। ତ କରତେ କରତେ ଭିଡ଼ିଓ ଅପଲୋଡ଼ କରତେ କରତେ ମୁଁ ଆଣିକି ପଳାଇଲିଣି। ଗୋଟେ ଛତା ଘିନିକି ପଳେଇ ଆଇଛି, ଛତା ଘିନିକି ପଳେଇ ଆଇଛି। ଆସିକି ଏଠି ତାର ଭିଡ଼ିଓ ଅପଲୋଡ଼ କରୁଛି ମୁଁ। ଆଉ ସକାଳ ପୂର୍ବରୁ ମାନେ ପୁରା ରାତିର ପୁରା ରାତି ବେଳୁ ଖତରନାକ ବର୍ଷା, ପୁରା ଲାଇନ୍ ଫାଇନ୍ କିଛି ନାହିଁ। ତ ସକାଳୁ ମୁଁ ଉଠିଲି ଆଗରେ ନା, ଏବେ ପ୍ରଥମେ ସକାଳୁ ଉଠି ମାନେ ଆଗରେ ଭିଡ଼ିଓ ଯାହା ଥିବ ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଯାହା ଯାହା ହେବ ଦେଖାହେବ। ନା, ଆଗରେ ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି, ଆଉ କିଛି କରିବିନି। ସେଥିପାଇଁ ଦେଖିବା ସକାଳୁ ଏଡ଼ିଟିଂ କରିକି ପଳେଇ ଆଇଛି ଅପଲୋଡ଼ କରିବା ପାଇଁ। ତ ଦେଖନ୍ତୁ କେମିତିଆ କ'ଣ ହେଉଛି ଆଜି ଦିନ, କେମିତିଆ କ'ଣ କଟୁଛି ତ ବର୍ଷା ପାଗରେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ। ଏଟା ହେଲା ବର୍ଷା ଦିନିଆ ସିନ୍। ଆଉ ତ ବନ୍ଧା ଟିକେ ଯିବେ ନା, ତ ଭିଡ଼ିଓ ଆଉ କମ୍ ସମୟ ଲାଗିବ ଅପଲୋଡ଼ ହେବା ପାଇଁ। ତ ଅପଲୋଡ଼ ହେଇଯାଉ, ତାପରେ ଆମେ ବାହାରିଯିବା ବନ୍ଧାହାଟ ଟିକେ ଯାଇକି ବୁଲି ଆସିବା। ତ ବନ୍ଧହାଟ ସିନ୍ଟା କେମିତି ଆପଣଙ୍କୁ ଟିକେ ଦେଖେଇ ଆଣିବି। ତ ଚାଲନ୍ତୁ ଯିବା, ଯିବା ବନ୍ଧହାଟ ବୁଲି ଆସିବା। ତ ମାନେ ବର୍ଷା ଦିନେ ଏଇ ଯେଉଁ ଆବାଜଟା ନା, ଆବାଜଟା ଖାଲି ଶୁଣନ୍ତୁ।
ଏ ଟୁପୁର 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 ଆବାଜଟା ସିଏ ଗୋଟେ ଅଲଗା। ଦେଖନ୍ତୁ ଚାରିଆଡ଼େ ସିନ୍ଟା କେମିତିଆ ପୁରା। ଏଠି ପୁରା ପାଣି ପାଣି ଦେଖନ୍ତୁ ପୁରା। ପ୍ରଭୁ ମା ବୁଢ଼ୀ ମଙ୍ଗଳା। ବର୍ତ୍ତମାନ ଆସି ମଙ୍ଗଳା ପାଖରେ ପହଞ୍ଚିଗଲେ। ମା ବୁଢ଼ୀ ମଙ୍ଗଳା, ମଙ୍ଗଳା ଟିକେ ଜୁହାର ହେଇଯା। ଓ ଦେଖ ଦେଖ। ଛତା ଦିନିଆ ମାନେ ବର୍ଷା ଦିନିଆ ଗୋଟେ ଛତା ନେଇ ବୁଲିବା, ସେ ଗୋଟେ ମଜା ଗୋଟେ ଅଲଗା ନୁହେଁ କି? ସବୁ ପାଣି ଫାଣି ଦେଖନ୍ତୁ ବୁଡ଼ିଗଲାଣି। ଏ ପାଖରେ ବି ସିନ୍ଟା ଦେଖନ୍ତୁ। କାହିଁକିନା ଖାଲି ଦେଖନ୍ତୁ ଦଳ ଦଳ ପୁରା ଦେଖନ୍ତୁ। ଦେଖନ୍ତୁ ପଳେଇବା, ପୁରା ଉଦା ହେଇଯାଉଛି। ଛୋଟିଆ ଛତାଟା ଗୋଟେ ଘିନିକି ଯାଇଛି। ତ ଏଇ ଜୁତା ଗୁଡ଼ା ବଢ଼ିଆ, ତ ପୁରା ବୁଟ୍ ରଙ୍ଗ ହେଇଛି। ଜୁତା ଫୁତା ଖସିବାର ନାହିଁ, ଆରାମସେ ଚାଲିବ ପୁରା ବର୍ଷା ଦିନିଆ। ତ ଫ୍ରେଣ୍ଡସ୍, ତ ଭିଡ଼ିଓ ତ ଅପଲୋଡ଼ ହେଇସାରିଲାଣି, ଆଉ ମୁଁ ବି ଯାଇକି ବନ୍ଧ ଆଡ଼ୁ ଯାଇକି ବୁଲିକି ପଳାଇଲିଣି। ତ ଘରଟିକି ପଳେଇବା, ବାହାରେ ବେଶୀ ଓଦା ହେବାନି। ତ ଚାଲନ୍ତୁ ପଳେଇବା, ଫେରେ ଥଣ୍ଡା ଜ୍ୱର ଫେରେ ହେବ, ତ ସେ ଭାରି ଗୋଟେ ଟେନସନ୍ ଥଣ୍ଡା ଜ୍ୱର। ପଳେଇବା। ଫ୍ରେଣ୍ଡସ୍, ତ ସକାଳୁ ପୁରା ଗୋଟେ ଜାଗାରେ ବସିଛି। ତ ଏଇ ଜାଗାରେ ବସି ସପ ପକେଇ ଦେଇ ବସିଛି ବାହାରେ, ଥଣ୍ଡା ଲାଗୁଛି। ତ ମେଘ ତ ହେଉଛି। ତ ଦେଖୁଛି ଆପଣମାନଙ୍କ ସାମ୍ନା ସିନ୍ଟା ଦେଖିପାରୁଥିବେ। ତ ମେଘ ପକଉଛି, ତ ମୁଁ ଏଠି ଦେଖିପାରୁଛି ସପ ପକେଇ ବସିଛି। ତାଙ୍କର ଖାଇବା ବି ସରିଲାଣି। ବର୍ଷା ଦେଖନ୍ତୁ, ଟୁପ୍ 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 ବର୍ଷା ପଡ଼େ। ଦେଖନ୍ତୁ ସାମ୍ନାରେ ପୁରା ଦେଖନ୍ତୁ ନଈ। ଏ ନଈକି ଆମେ ଆଉ କିଛି ଦିନ ପରେ ମିସ୍ କରିବା।